ମୁଁ ଘରର ମାଲିକ। ମୋର ଏମିତି କାମ ଦୁଃଖରେ ଯାଇଥିଲି। ଅବଶ୍ୟ ଘର ଖଣ୍ଡେ ଭଡ଼ା ଦେଇଥିଲି, 2000 ଟଙ୍କାଟେ ଭଡ଼ା ଦେଉଥିଲେ ସାର୍ ବୋଲି ମୁଁ ପ୍ରତିପୋଷଣ ହୋଇକରି ଚଳୁଥିଲି। ଆଉ କାମ କରି କରି ସାର୍ ମୁଁ ବହୁତ କଷ୍ଟରେ ଚଳୁଥିଲି। କେମିତି ମୋ ଭାଗ୍ୟ ଦୁର୍ଭାଗ୍ୟକୁ ସବୁ ଏକପଟିଆ ଗ୍ୟାସ୍ ଟାଙ୍କିରୁ ନିଆଁ ବାହାରି ସବୁତକ ଘର ପୋଡ଼ି ଯାଇ ଆଜି ଘର କୌଣସି ଗାମୁଛା ଖଣ୍ଡେ ବି ମୋ ପାଖରେ ନାହିଁ ସାର୍। ମୁଁ ଏମିତି ଅସୁବିଧାରେ ଚଳି ଆଣୁଛି। ଖାଇବା ପାଇଁ ଦାନା ମୁଠେ ନାହିଁ। ଯାହା ଚାଉଳ ଡାଲି ଥିଲା ତାହା ବି ସବୁ ପୋଡ଼ିଗଲା। ମୋ ପିଲା ଛୁଆଙ୍କର ଅବସ୍ଥା, ସବୁ କାଗଜପତ୍ର ଯାହା ଥିଲା, ପଟା ପତ୍ର ସବୁ ପୋଡ଼ି ଯାଇଛି ସାର୍। ଆଉ ମୁଁ କ'ଣ କହିବି ଯେ ମୁଁ କେମିତି ଚଳିବି?
କ'ଣ ହେଇଛି କାଲି? କ'ଣ ହେଲା?
କାଲି 10ଟା 11 ମୁଁ ନଥିଲି, ଯାଇଥିଲି ସିଆଡ଼େ ଟିକେ କାମ ଟିକେ ତ ଯାଇଥିଲି। ଆଉ ଘରେ ମିଶେଇଥିଲେ, ସେ ଗ୍ୟାସ୍ରୁ ଲିକ୍ ହେଇକି ତ ସଡ଼ନଲି ନିଆଁ ଧରିଲା। ଆଉ କୌଣସି ନିଆଁ ଧରିଲା, ବହୁତ ପଇସା ପତ୍ର ଆଣିକି ଦୋକାନ ଟିକେ କରିଥିଲୁ, ପିଲା ପୁଅ ଯୋଡ଼େ, ଆଉ ଚଳିପାରିବୁନି କରିକି ଚଳୁଥିଲୁ। ଦୁଇ ଚାରି ଜଣ, ଚାରି ଜଣ ଆମେ, ମୁଁ ଆଉ ସ୍ତ୍ରୀ ଆଉ ପୁଅ ଦୁଇଟା। ପୁଅ ବାହାରେ ଗୋଟେ ରହୁଛି, ବଡ଼ ପୁଅଟି ପାଖରେ ରହୁଛି, +2 ପଢ଼ୁଛି, ଏଇ ସିଟି କରୁଛି। ଏମିତି ହେଇକି ଦୁଃଖ କଷ୍ଟରେ ଚଳୁଥିଲୁ। ସଡ଼ନ୍ ତ ନିଆଁ ଧରିଲା, ନିଆଁ ଘର ଦ୍ୱାର ଲାଗିଲା ସବୁ। ଆଉ କ'ଣ ଅଛି, ଆଉ କିଛି ଗୋଟେ ଜିନିଷ ବି ବାହାର କରିପାରିଲିନି। ଛୋଟ ଦୋକାନଟେ କରିକି ଚଳୁଥିଲୁ। ଆଉ କ'ଣ ଅଛି, ପୁଅର କାଗଜପତ୍ର କିଛି ନାହିଁ, ସବୁ ପୋଡ଼ିଯାଇଛି। ସୁନା ରୂପା ଯାହା ଥିଲା, ପଇସା ଗୋଟେ 30-40 ହଜାର, 30-40 ହଜାର ଟଙ୍କା ପଇସା ବି ପୋଡ଼ିଯାଇଛି। ଆଉ ଗଡ଼ରେଜ, ଫ୍ରିଜ୍, ଟିଭି ଆଉ କିଛି ନା, ଘର ଗୋଟେ ଜିନିଷ ବି ନାହିଁ। 10 ଟଙ୍କା ଯାହା ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ ସେତିକି ପିନ୍ଧିଛୁ, ଲୁଗାପଟା ଯେତିକି ସେତିକି, ଆଉ କିଛି ନାହିଁ ଜିନିଷପତ୍ର ଘରେ।
ଆଜି ଆମ ନୂଆପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଳିପଙ୍ଗା ଗ୍ରାମରେ ଅଚାନକ ଭାବରେ କାଲି ଗ୍ୟାସ୍ ଟାଙ୍କିର କିଛି ଲିକେଜ୍ ହେଇଥିବା ସତ୍ତ୍ୱେ ଆଜି ଏଇ ଗାଁର ପୁରୁଷୋତ୍ତମ ସାହୁ ବୋଲି ଏବଂ ଏଇ ଘର ପାଖରେ ଜଣେ କିରାନୀ ଦୋକାନୀ ବ୍ୟକ୍ତି ଥିଲେ, ଉଭୟ ତାଙ୍କର ଗ୍ୟାସ୍ ଟାଙ୍କି ଲିକ୍ ହେଇଥିବା ସତ୍ତ୍ୱେ ଆଜି ଏଇ ଘରର ମାନେ ଯେକୌଣସି ସାମଗ୍ରୀ ଥିଲା ସବୁ ନିଆଁ ଲାଗିବା ଦ୍ୱାରା ଧୂଳିସାତ ହେଇ ଚୁରମାର ହେଇଯାଇଥିବାରୁ ମୁଁ ଅନୁରୋଧ କରୁଅଛି କିଛି
ପ୍ରତାପ କୁମାର ସାହୁ।
ପ୍ରତାପ କୁମାର ସାହୁ ଏବଂ ପୁରୁଷୋତ୍ତମ ସାହୁଙ୍କର ଯେଉଁ ନିଆଁ ଲାଗିଯାଇ ଧୂଳିସାତ ହେଇଥିବାର ସରକାରଙ୍କୁ ନିବେଦନ କରୁଅଛି ଯେ ଆପଣମାନେ କୌଣସି ଆପଣଙ୍କର ସହାୟତାରୁ ଯଥାଶୀଘ୍ର କିଛି ପ୍ରଦାନ କଲେ ଆମେ ଆପଣଙ୍କ ପାଖରୁ ଚିରଉପକୃତ ହେବୁ।